ଏଇଟା କିଏ ଖାଇବ?
ଗୋଟେ ଫୁଙ୍କିଦେଲ, ତମ ଖାଇବାଟା ଟିକେ ଫୁଙ୍କିଦେଲ, ଫୁଙ୍କିଦେଲ, ଟିକେ ଫୁଙ୍କି ଦିଅ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଲଗେଇଛି ନା?
ହଁ, very nice, very nice, clap, clap. ଗେଣ୍ଡୁଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଆରମ୍ଭ କରିବା। ଆଜି ଆକ୍ଚୁଆଲି ମୋର ଜନ୍ମଦିନ। କୋରାପୁଟରୁ ଫେରିଲା ପରେ ସାଙ୍ଗମାନେ, ଆଉ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, ଦେହ ବହୁତ ଖରାପ ଥିଲା। ସମସ୍ତେ ଏମିତି ଅପ୍ସ ଆଣ୍ଡ ଡାଉନ୍ ଭିତରେ ମାନେ ଗତି କଲା ଲାଇଫ୍। କିଛି ଦିନ, ୱାନ୍ ମନ୍ଥ ପୁରା ଏମିତି ବିତିଗଲା। ତାପରେ ଆସି ପହଞ୍ଚିଲା ଆଜି ମୋର ବର୍ଥଡେର ଦିନ। ତ ଗୋଟେ ବହୁତ ଭଲ ଦିନ, କିନ୍ତୁ ଯେଉଁଟାକି ଗୁଲୁ ଭୁଲି ଯାଇଛନ୍ତି, ଗୁଲୁ ବି ଭୁଲି ଯାଇଛନ୍ତି, ମୁଁ ବି ନିଜେ ବି ଭୁଲି ଯାଇଥିଲି ମୋର ବର୍ଥଡେ ଥିଲା ବୋଲି, ଏତେ ବ୍ୟସ୍ତତା ଭିତରେ। ତ ଛୁଆଙ୍କ ଦେହ ପା ଏବେ ସବୁ ମାନେ ନର୍ମାଲ୍ ଆଜ୍ ୟୁଜୁଆଲ୍ ଟିକେ ଚାଲିଛି ଲାଇଫ୍। ଡୁଡା ବି ସ୍କୁଲ ଯିବା ଆରମ୍ଭ କରିଦେଲାଣି। ତ ଏମିତି ଡୁଡା ଏବେ ସ୍କୁଲ ଯାଇଛି ଆଉ ଆମେ ଡୁଡା ପାଇଁ ଅପେକ୍ଷାରେ ବସିଛୁ। ଗୁଲୁ କେକ୍ ନେଇ ଆସିଛନ୍ତି ଆଉ ମୋ ପାଇଁ ଗିଫ୍ଟ ବି ଆଣିଛନ୍ତି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଗୁଲୁ ଯେହେତୁ ରାତିରେ ଭୁଲି ଯାଇଛନ୍ତି, ତ ତାର ଭରପାଇ କରିବା ପାଇଁ ଗୋଟେ ଛୋଟ ଗିଫ୍ଟ ବି ଆଣିଛନ୍ତି। ପେହଲି ବାର, ପେହଲି ବାର ଗୋଟେ ଗିଫ୍ଟ ଆଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆଠ ତାଟ ଟୋଟାଲ ନାହିଁ।
ଚୁଟି ଫୁଟି ସବୁ ପାଚିକି ପୁରା ଅଡ଼ୁଆ ଦେଖାଯାଉଛି, ଅଡ଼ୁଆ। ସେଥିରେ ବି I am a birthday girl. ସକାଳୁ ସକାଳୁ ଗୁଲୁ ଗୋଟେ କେକ୍ ନେଇକି ଆସିଯାଇଛନ୍ତି, କିନ୍ତୁ ଡୁଡା ଆସିଲେ ତାକୁ କଟା ହେବ। ଆଉ ଗୋଟେ ବଢ଼ିଆ ଗିଫ୍ଟ ଆଣିଥିଲେ, ସେଟା ମୁଁ ଆକ୍ଚୁଆଲି ରଖିଦେଇଛି ଭିତରେ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଗୁଲୁ ଆଜି ପୁରା ଏତେ ଲଭ୍ ବର୍ଷା କରିଦେଇଛନ୍ତି ନା, ମୁଁ ପୁରା ଖାଲି ଦିଲ୍ ମୋର ପୁରା ଖାଲି ଗାର୍ଡ଼େନ୍ ଗାର୍ଡ଼େନ୍, ଲଭ୍ ଲଭ୍ ହେଇଯାଉଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ ଆଣିଛନ୍ତି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ବ୍ୟୁଟିଫୁଲ୍ ଲାଗିଲା। ଗୁଲୁ ଆକ୍ଚୁଆଲି କେବେ ବି ଏମିତିଆ ଛୋଟ ମୋଟ ଗିଫ୍ଟ କେବେ ମୋ ପାଇଁ ଆଣନ୍ତିନି। ଆଜି ପହଲି ବାର ଆଣିଛନ୍ତି, କାହିଁକିନା କାଲି ରାତିରେ ସେ ଭୁଲି ଯାଇଥିଲେ ଆଉ ଯେଉଁଟାକି ସେ ଆଜି ସକାଳୁ ବି ଭୁଲି ଯାଇଥିଲେ। ତାପରେ ମୁଁ ନିଜେ ହିଁ ମନେ ପକାଇଲି କି ଆଜି ମୋର ବର୍ଥଡ଼େ, ତ ସେଥିପାଇଁ ଗୋଟେ ମାନେ ମୋତେ ଟିକେ ସରପ୍ରାଇଜ୍ କରିବା ପାଇଁ ଆଣିଛନ୍ତି। ମୋତେ ଆକ୍ଚୁଆଲି ଏମିତି ଛୋଟ ମୋଟ ଜିନିଷ ବହୁତ ହି ଭଲ ଲାଗେ, ବହୁତ ମାନେ ୱିକନେସ୍ ମୋର ଏସବୁ ଜିନିଷ ପ୍ରତି ଥାଏ। ତ ସେ ଜାଣିଛନ୍ତି ଠିକ୍ ଏଇଭଳିଆ ଜିନିଷ ନେଇ ଆସିଲେ ମୁଁ ଖୁସି ହେଇଯିବି ଆଉ ମାନିଯିବି, ଆଉ ମାନେ ମନେଇବାଟା ତାଙ୍କୁ ଠିକ୍ ଜଣାଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ସେଇଟା କାଚଟା ଡୁଡା ଖୋଲିଲେ ନିହାତି ଭାବରେ ଭାଙ୍ଗିଦେବ, ତ ତା ପାଇଁ ଏଥିରେ ଗୋଟେ ନିନି ଗିଫ୍ଟ ପଶିଛି। ସେ ଆସିଲେ ଖୋଲିବ, ତ ସେତେବେଳେ ଦେଖିବେ ଏଇଟା କ'ଣ ଅଛି। ଗୁଲୁ ଆସ, ଏଇଟା ପ୍ୟାକ୍ କରିଦିଅ ଟିକେ। ଆଜି ଆମର ଗୁଲୁ ରୋଷେଇ କରୁଛନ୍ତି, କାହିଁକିନା ଆଜି ମୋର ଜନ୍ମଦିନ, ତ ମୋର ଛୁଟି। ତ ଏମିତି ମେସ୍ କରିବେ ଯେ ତାକୁ ପୁଣି ସଫା କରିବା ହେଇଯିବ ମୋ ପାଇଁ ବଡ଼ ଡିଫିକଲ୍ଟ କାମ। ଏତେ ମଇଳା କରିବ ଯେ ପୁଣି ସଫା କରି କରି ମୋ ମୁଣ୍ଡ ଟିଣ କରିଦେବ ଯେମିତି ନା। ଯାଇକି ରଖିଦେଇଥା, ମୋ ଝିଅ ଆସିଲେ କେତେ ଖୁସି ହେବ ଖୋଲିଲେ ଗିଫ୍ଟ। ହେଇସାରିଲା ପରେ ସାଙ୍ଗମାନେ, ସବୁ ଗିଫ୍ଟଠୁ ବଡ଼ ଗିଫ୍ଟ ହେଉଛି ମାନେ ତା ଛୁଆ ଯେଉଁଥିରେ ଖୁସି ହେବେ। ତ ଡୁଡା ପାଇଁ ଗୋଟେ ଖୁସିର ଜିନିଷ ବନା ହେଉଛି ଆଜି। ଆକ୍ଚୁଆଲି ଡୁଡାର ଆକ୍ଚୁଆଲ ଗିଫ୍ଟ ଏଇଟା, ଆକ୍ଚୁଆଲ ମାନେ ତା ପାଇଁ ଆସିଛି କାଲି ଗୋଟେ ଡଲ୍ଟେ। ତାର ବହୁତ ସାରା ସୁଜ୍ ଅଛି, କେତେ ସୁନ୍ଦର ସୁନ୍ଦର ସୁଜ୍ ଅଛି ମଣିଷ। ଏଇ ଗଡ଼ରେଜଟା ମୁଁ ଗୋଟେ କାମ ପାଇଁ ଆଣିଥିଲି, କିନ୍ତୁ ସେଟା ମୋ ଝିଅ ନେଇଗଲା। ସେ କହିଲା ଏଇଟା ମାମା ମୋର, ତ କହିକିରି ରଖିଛି ଆଉ ତାର ଜିନିଷପତ୍ର ସବୁ ସେ ସଜେଇକି ରଖିଛି ଏବେ। ଏ ଗେଣ୍ଡୁ, ଦିଦି ଜିନିଷରେ ଲାଗନି ଗେଣ୍ଡୁ, ଦିଦି ପିଟିବ ଆସିଲେ। ରଖିଦିଅ, ରଖିଦିଅ, ନେଇକି ବନ୍ଦ କରିଦିଅ ଡୋର୍। ଯା ରଖିଦେଇକି ବନ୍ଦ କରିଦିଅ, ବନ୍ଦ କରିଦିଅ ରଖିକି। ଓ ମାଇ ଗଡ଼୍, ଦିଦି ପିଟିବ ନହେଲେ। ବନ୍ଦ କରିଦିଅ, ବନ୍ଦ କରିଦିଅ। Very good boy. ଆସ ଭାରି, ଆସ ଭାରି ଆଡ଼ୁ। ହେଇଗଲା, ଦିଅ। ମୋ ଝିଅର ଗିଫ୍ଟ ରେଡ଼ି। ଓ ନୋ ନୋ, ଡୁଡା ଗିଫ୍ଟ ଖୋଲିବା ପାଇଁ ଏତେ ଖୁସି ହେଉଛି, ତ ତା ଖୁସି ପାଇଁ ଏଇଟା ଆମେ ବନେଇଛୁ। ସେ ଆସିଲେ ଖୋଲିବ ଆଉ ଏତେ ଖୁସି ଯେଉଁ କେକ୍ କଟିଂ ବି ବହୁତ ଖୁସି ତାକୁ ଦିଏ ଆଉ ଗିଫ୍ଟ ବି ଖୋଲିଲେ ସେ ବହୁତ ଖୁସି ହୁଏ। ତ ସେଥିପାଇଁ ଏଇ ଜିନିଷ ସବୁ ତା ପାଇଁ ରେଡ଼ି ହେଇଗଲା। ଆସ ଘରକୁ ଯିବା, ମାମାର କାମ ଅଛି। ଆସ, ଚାଲ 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 ଚାଲ, ଘରକୁ ଚାଲ। ହୁଁ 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 ହଁ ହଁ। ଏ ହଁ ମା, ହଲାନି, ହଲିଲେ ଖରାପ। ତମ ଗିଫ୍ଟ ଖୋଲ, ନିଅ, ଏଇଟା ତମର ଗିଫ୍ଟ। ଖୋଲିକି ଦେଖ କ'ଣ ଅଛି। ମୋ ମାମା ଖୁସି। ଦେଖିଆ କ'ଣ ଅଛି।
ଆରେ କେତେ ବ୍ୟୁଟିଫୁଲ! कैसा लगा बेटा? अच्छा लगा? ସୁନ୍ଦର ହେଇଛି। ଆଉ ଗିଫ୍ଟ ନାହିଁ, ସେଇଟା କେକ୍ ଅଛି, କେକ୍ କଟିଂ କରିବା। ଚାଲ, ଆଗ ହାତ ମୁହଁ ଧୋଇ ପଡ଼ିବା, ତାପରେ କରିବା, ହେଲା? ଟୁନୁ ଟୁନୁ ଟୁନୁ। ହଁ, ବଢ଼ିଆ, ଭେରି ନାଇସ୍। ଟିକେ ହାପି ବର୍ଥଡେ ଟୁ you କହିଦିଅ। Happy birthday to you. ହଁ, ସ୍ପାଇଡରମ୍ୟାନ୍। ଇଏ ବାପରେ, ଇଏ ବାପରେ! ହଁ, ଖୋଲିଥା। ଏରେ, ସ୍ପାଇଡରମ୍ୟାନ୍ ହେଇଗଲା। ସାଙ୍ଗମାନେ, ବର୍ଥଡେ ଯାହାର ବି ହଉ, ଟାଇମ୍ ପାଇଲେ ଡୁଡାକୁ ସଜବାଜ କରି ତାକୁ ରେଡ଼ି କରେଇ, ମାନେ ତାର ଖୁସି ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ବର୍ଥଡେ ଯାହାର ବି ହେଇଥାଉ, ସେ ଖୁସି ହେଇ ନାଚିଲେ ମୋ ମନ ପୁରା ଏକଦମ ଖୁସି ହେଇକି ପୁରା ଆନନ୍ଦିତ ହେଇଯାଏ। ତ ସେ କେକ୍ ଦେଖି ତାର ରିଆକ୍ସନ୍ କ'ଣ ଦେଖନ୍ତୁ।
ସୁନ୍ଦର ହାପି ବର୍ଥଡେ ଦେଇଥିଲା।
ହଁ, ଏଇଟା ମା କାହାର ବର୍ଥଡେ ଲେଖା ହେଇଛି ନାଁ କହିଲୁ? କାହାର ନାଁ? ହଁ, କ'ଣ ଲେଖା ହେଇଛି ମା?
Happy birthday my beauty mama.
ହଁ, ଲେଖା ହେଇଛି ମା?
Happy birthday my new mama.
New ମାମା? ଆରେ, ନ୍ୟୁ ମାମା କ'ଣ ଗୋଟେ?
Happy birthday to you. Happy birthday to you. Happy birthday, happy birthday, happy birthday to you. To you. Happy birthday to you. Happy birthday to mama.
ମତେ ଭୋକ ଲାଗିଲାଣି।
ହଉ, ଏ କାଟନି।
ଚାଲ ସମସ୍ତେ ମିଶିକି କରିବା। ଧର ଧର, ହଁ, ଏ ପାସ୍ତା କେକ୍ ଧର ରେ, ଧରା ରେ, ଗେଣ୍ଡୁକୁ ବି ଧରା। ହାପି ବର୍ଥଡେ ଟୁ ଆମକୁ।
ଆରେ, ଏତିକି କାଟ।
ପୁଅକୁ ଟିକେ ଖୋଇଦେଲୁ।
ମାମ୍।
ବାପା, ବାପା, ମତେ କୋନାରେ
ରେ, ମୋ ବ୍ୟୁଟିଫୁଲ ଡଟରଟା କେତେ ସୁନ୍ଦର ଦେଖାଯାଉଛି ତ। ଆଜି ମୋ ଝିଅର ଜନ୍ମଦିନ ନା ତା ମାର ଜନ୍ମଦିନ? କାହାର? ଡୁଡୁଲ ଆଉ ଗେଣ୍ଡୁଲ ନୁହେଁ କି? ହାର୍ଟଟା ବଢ଼ିଆ ଲାଗୁଛି। ଦେଖିଆ ଟିକେ ତମ ମୁହଁଟା। ଓ।
ଏଇଟା ଖାଲି।
କୋଉଟା ଖାଲି କୁଣ୍ଡେଇ ହଉଛି? ହଁ, ଏଟା ଖୋଲିଦେବା ଚାଲ। ଗେଣ୍ଡୁ, ଗେଣ୍ଡୁ। ମାମ୍ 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 ମାମ୍। ଆସ ଦେଖିବ ତମ ପୁଅ ଝିଅ କେମିତିଆ ସର୍କସ୍ କରୁଛନ୍ତି ଏଠି। ଆଉ କ'ଣ ଆମର ବାହାରକୁ ଯିବା, କ'ଣ ଟିକେଟ୍ କରିବା ଦରକାର କହିଲ? ଏ ଭାଇ ରେ ଭାଇ, ଏ ଭଗବାନ, ଏ ଭଗବାନ! ମା, ଆଣ୍ଠୁ କାଟିବ ମୋ ସୁନା ଧନ। ବି କେୟାରଫୁଲ୍, ବି କେୟାରଫୁଲ୍ ମା। ତାର କିଛି ଭୁଲ ନାହିଁ, ତାର କିଛି ଭୁଲ ନାହିଁ। ତମେ ନିଜେ କେୟାରଫୁଲି କରିଲେ ପଡ଼ିବନି। ଓହ, ଚେୟାର ଗୁଡ଼ା ସବୁ ଗଲା ଗଲା ତ, ଆଉ ସବୁ ଭାଙ୍ଗିଯିବ। ଭାଙ୍ଗି ରୁଜି ଛାରଖାର ନାରଖାର କରିଦିଅ। Where are you playing? Wow, ମୋ ଝିଅର କେତେ ସୁନ୍ଦର ହେଇଛି ଏଇ ସୁ ଗୁଡ଼ା। ନାଇଁ, ମୁଁ ପିନ୍ଧି ପାରିବିନି। ଆଚ୍ଛା, ପିନ୍ଧେଇ ଦେବି। ହଁ।
ଦେଖେଇଲ, ସୁନ୍ଦର ଲାଗୁଛି ନା ନାଇଁ?
Wow, show. ହଁ, ତାର ଟିକେ ଫଟୋ ଉଠେଇ ଦେଇଛି ତମ ସାଙ୍ଗରେ। ସୋ ବ୍ୟୁଟିଫୁଲ। ହଁ।
ବେବି।
ହଁ, ବ୍ୟାଗ୍ ଧର। ହଁ, ୱାଓ, ହଁ, ଦେଖିଲି ଦେଖିଲି। ଆଜିର ଲଞ୍ଚଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ବସି ପଡ଼ିବା ଆଉ ଟକାଟକ ଟକାଟକ ହାମ୍ କରିଦେବା। ବାସ୍, ଆଜି କ'ଣ କ'ଣ ବନେଇଛି ତ ସାଙ୍ଗମାନେ, ଆଜି ଆମର ମାନେ ଲଞ୍ଚର ମେନୁରେ ହେଇଯାଇଛି ଚିଲି କୋବି, ତା ସହିତ ବାଇଗଣ ପକୋଡ଼ା, କୋବି ପକୋଡ଼ା, ଆଉ ତା ସହିତ ଆମର ବୁଟ ଡାଲି ତରକାରୀ ଟିକେ ଆଉ ଲେମ୍ବୁ ରସୁଣ ଟିକେ ଚକଟି ଦେଇକି କାକୁଡ଼ିକୁ ବିନା ଚୋପା ଛଡ଼େଇକି ନେଇ ଆସିଛି ମୁଁ। ଆଜି ଖାଇବାକୁ ସେମିତି ଟିକେ ଇଚ୍ଛା ହେଲା। ତ ଆପଣମାନେ ବି ଆସିଯାଆନ୍ତୁ, ଲଞ୍ଚ କରିବା। ଆଜି birthday lunch, special lunch made by Gulu. ମାନେ ମେଡ଼୍ ବାଇ ଗୁଲୁ ମାନେ ମୁଁ ହେଲ୍ପ ଟିକେ ଟିକେ କରିଛି ଆଉ ଏମିତି କଥା। ଆଉ ଆଜିର ଦିନଟା ଆମର ଏମିତି ବାସ୍ ମାନେ ରାଗ, ଅଭିମାନ, ରୁଷା ରୁଷି ଏମିତି ହେଇକିରି କଟିଗଲା। ଗୁଲୁଙ୍କର ଅଫିସ୍ ଥିଲା, ତା ଭିତରେ ବି ସେ ଟାଇମ୍ ବାହାର କରି ମୋ ପାଇଁ ଲଞ୍ଚ ପ୍ରିପେୟାର କଲେ, ତ ମୋତେ ବହୁତ ହି ସ୍ପେଶିଆଲ୍ ମାନେ ଲଭ୍ ଫିଲ୍ ହେଲା। ତ ଏଇସବୁ କଥା। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସବୁ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye.